ଓଡ଼ିଶାରେ ପାଣ୍ଡିଆନଙ୍କ ଚର୍ଚ୍ଚା ବଢ଼ିଲା, ବିଜେପିର ପଛ ଫାଟିଲା। ନବୀନଙ୍କ କଥାରେ ପାଣ୍ଡିଆନ ପିନ୍ଧିବେ ମାଳ, ଓଡ଼ିଶାରେ କରିବେ ଖେଳ। ଯାହାକୁ ନବୀନ କରୁଥିଲେ ଛି, ଆଜି ବିଜେଡି ମିଶି କରୁଛି। ଓଡ଼ିଶା ଆସିବେ ଜ୍ୱାଇଁ ପୁଅ, ବିଜେଡିରେ ହେବ ବଡ଼ ପରିବର୍ତ୍ତନ। ଏବେ ବି ଭିକେ ପାଣ୍ଡିଆନକୁ ମନେ ପକାଉଛନ୍ତି ଓଡ଼ିଶାର ଲୋକେ। ପାଣ୍ଡିଆନ ଓଡ଼ିଶାରେ କରିଥିବା ବିକାଶ ଏବେ ବି ଝୁରୁଛନ୍ତି ଓଡ଼ିଶାବାସୀ। ଏକାଠି ହେଲେ ନବୀନ ଓ ପାଣ୍ଡିଆନ, ଧରିବେ ବିଜେଡିର ମଙ୍ଗ। ସବୁ ଅପେକ୍ଷାର ଘଟିଲା ଅନ୍ତ। ଶୁଭଶଙ୍ଖ ବଜାଇବେ ପାଣ୍ଡିଆନ। ପୁଣି ପାଣ୍ଡିଆନକୁ ଖୋଜୁଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ବିଜେଡିର ସଂଗଠନକୁ ମଜବୁତ କରିବେ ନବୀନଙ୍କ ଜ୍ୱାଇଁ ପୁଅ ଭିକେ ପାଣ୍ଡିଆନ। ନବୀନଙ୍କ ବିଶ୍ୱାସ ରଖି ପୁଣି ମଇଦାନକୁ ଓହ୍ଲାଇବେ ପାଣ୍ଡିଆନ। ଜିଲ୍ଲାକୁ ଜିଲ୍ଲା ବୁଲି ଲୋକଙ୍କ କଥା ଶୁଣୁଥିଲେ। ଦିନରାତି ବିଜେଡିରେ କାମ କରି ଆସୁଥିଲେ ଭିକେ ପାଣ୍ଡିଆନ। କିନ୍ତୁ 2024ରେ ବିଜେଡିର କ୍ଷମତା ଗଲା ପରେ ପାଣ୍ଡିଆନ ଦୂରେଇ ଯାଇଥିଲେ। ଏବେ କିନ୍ତୁ ବିଜେଡି ମଇଦାନକୁ ଓହ୍ଲାଇଛନ୍ତି ଭିକେ ପାଣ୍ଡିଆନ। ଆଉ ତାପରେ ସନ୍ନ୍ୟାସୀ ନେବା ଘୋଷଣା କରିଥିଲେ ନିଜେ ପାଣ୍ଡିଆନ। ଆଉ ତାହା ବି ଓଡ଼ିଶାବାସୀଙ୍କୁ କରିକି ଦେଖାଇଲେ। ପଛ କଥା ଭୁଲି ପୁଣି ପାଣ୍ଡିଆନକୁ ଫେରାଇ ଆଣିଛନ୍ତି ବିଜେଡି ମୁଖିଆ ନବୀନ ସୁପ୍ରିମୋ। ପାଣ୍ଡିଆନଙ୍କ ହାତ ଧରି ପଞ୍ଚାୟତ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। କିଏ କହୁଛନ୍ତି ଓଡ଼ିଶା ପାଇଁ ପାଣ୍ଡିଆନ ଅଯୋଗ୍ୟ, ଆଉ କିଏ କହୁଛନ୍ତି ବିଜେଡି ପାଇଁ ପାଣ୍ଡିଆନ ଆବଶ୍ୟକ। ବିଜେଡିକୁ ଶକ୍ତିଶାଳୀ କରିବାକୁ ହେଲେ ପାଣ୍ଡିଆନଙ୍କ ଭଳି ଚାଲାକ ଚତୁର ନେତା ଦରକାର ରହିଛି। ଯେଉଁ ପାଣ୍ଡିଆନକୁ ଓଡ଼ିଶାର ଲୋକମାନେ ଭଣ୍ଡ ସନ୍ନ୍ୟାସୀ କହି ଗାଳି ଦେଉଥିଲେ, ଆଜି ସେ ଭିକେ ପାଣ୍ଡିଆନ ପୁଣି ଓଡ଼ିଶା ରାଜନୀତିକୁ ଏଣ୍ଟ୍ରି କଲେଣି। 2 ବର୍ଷର ବନବାସ ପରେ ମଇଦାନକୁ ଆସିବେ ଭିକେ ପାଣ୍ଡିଆନ। ସକ୍ରିୟ ହେଲେଣି ପାଣ୍ଡିଆନ ସମର୍ଥକ, ଲାଗିଗଲାଣି ପୋଷ୍ଟର, ଆରମ୍ଭ ହେଲାଣି ଚର୍ଚ୍ଚା। ବିଜେଡିକୁ ଜିତାଇବାକୁ ଦିନରାତି ଏକ କରିଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ନାଁକୁ ନେଇ ବିବାଦ ଯେତିକି ଥିଲା, ଚର୍ଚ୍ଚା ମଧ୍ୟ ସେତିକି ଥିଲା। ବିଜେଡି ହାରିବା ପରେ ଦଳର ନେତାମାନେ ପାଣ୍ଡିଆନକୁ ଟାର୍ଗେଟ କରିବା ଆରମ୍ଭ କରିଦେଲେ। ଅନେକ ନେତା ବିଜେଡି ଦଳ ଛାଡ଼ିଲେ, ରାଜନୀତିରୁ ଅବସର ଘୋଷଣା କରିଦେଲେ ଭିକେ ପାଣ୍ଡିଆନ। ଏବେ ଯେଉଁଠି ଦେଖ ଆକ୍ଟିଭ ହେଲେଣି ପାଣ୍ଡିଆନଙ୍କ ସମର୍ଥକ। ପୁଣି ରାଜନୀତିକୁ ଲିଡ୍ କରନ୍ତୁ ବୋଲି ଚାହୁଁଛନ୍ତି ଲୋକେ। ସତରେ କ'ଣ ପାଣ୍ଡିଆନ ରାଜନୀତିକୁ ଫେରିବେ? ଓଡ଼ିଶାରେ ପୁଣି ରାଜନୀତି କରିବେ? ତେବେ ଆପଣଙ୍କ ମତାମତ କ'ଣ ରହିଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। Bureau report, Odisha news 5।